ଏତେ ଖରାପ ପାଗ ସତ୍ତ୍ୱେ ଆମର ଆଜି ଯେହେତୁ ଉଦ୍ଘାଟନ ହେବାର ଥିଲା, ଆମେ ଆଜି କଲୁ। ଏଟା 24ତମ ବେଳାଭୂମି ମହୋତ୍ସବ। ଏଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ, ରାଜ୍ୟ ସରକାର ବିଭିନ୍ନ ବିଭାଗର ସହଯୋଗରେ କରାଯାଏ। ମାନ୍ୟବର ମନ୍ତ୍ରୀ ରାଜ୍ୟ ସରକାରଙ୍କର ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଆଜି ୟାକୁ ଉଦ୍ଘାଟନ କରିଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ଆଜି ପାଗ ମଧ୍ୟ ଭଲ ରହିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ ଏଟାକୁ ଏ ବର୍ଷ ଠାରୁ ଆଗାମୀ ବର୍ଷ ଆହୁରି ଭଲ ହେବ। ଏ ବର୍ଷ ଆଉ ଟିକେ ଉନ୍ନତମାନର କରାହେଇଛି, କାରଣ 24 ବର୍ଷ, ଆଗାମୀ ବର୍ଷ ସିଲଭର ଜୁବୁଲି ହେବ, ସେ ପାଇଁ ଆହୁରି ଭଲ ହେବ। ଏବଂ ଆ ଦ୍ୱାରା ଯେଉଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୃଷ୍ଟିରୁ ଚାନ୍ଦିପୁର ଆସିପାରିଛି, କିଛି ବିକାଶ ହେଇଛି ଆଉ କିଛି ବିକାଶ ସାମ୍ନାରେ ଅଛି, ଅର୍ଥ ଆସିଛି, କିଛି କାମ ହେଉଛି। ତେଣୁ ଆହୁରି ଏ ଅଞ୍ଚଳ ବିକାଶ ହେବ, ଆହୁରି ଟୁରିଷ୍ଟ ଆସିବେ, ଆମ ଅଞ୍ଚଳର ଆହୁରି ଅର୍ଥନୈତିକ ବିକାଶ ହେବ ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଏବଂ ଆମେ ଲୋକଙ୍କୁ ପୁଣି ନିବେଦନ କରୁଛୁ, ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଏ ବେଳାଭୂମିକୁ ଅନନ୍ୟ ବେଳାଭୂମିରେ ପରିଣତ କରନ୍ତୁ। ଧନ୍ୟବାଦ।
ଆଜି ଯେଉଁ ବିଚ୍ ଫେଷ୍ଟିଭାଲ୍ ହେଉଛି ଚାନ୍ଦିପୁରରେ, ଏଠି ନିଶ୍ଚିତ ଭାବରେ ବହୁତ ସୁନ୍ଦର ବେଳାଭୂମି ସମସ୍ତ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ଆଜି ଯେଉଁ 24ତମ ବିଚ୍ ଫେଷ୍ଟିଭାଲ୍ ଅନୁଷ୍ଠିତ ହେଇଛି, ଆଜି ପ୍ରଥମ ସନ୍ଧ୍ୟା। ଆମ ସହିତ ସ୍ଥାନୀୟ ବିଧାୟକ ଯିଏକି ମାନ୍ୟବର ସ୍ୱରୂପ କୁମାର ଦାସ ମହୋଦୟ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ଯିଏକି ବିଚ୍ ଫେଷ୍ଟିଭାଲର ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ଏ ଅଞ୍ଚଳର ସରପଞ୍ଚରୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଏଇ ବିଚ୍ ଫେଷ୍ଟିଭାଲ ବହୁତ ସୁନ୍ଦର। ଏଠି ଆପଣଙ୍କର ଯେଉଁ ଷ୍ଟଲ୍ ସବୁ ଲାଗିଛି, ବିଭିନ୍ନ ଷ୍ଟଲ୍, ଆମେ ରାସ୍ତାରେ ଆସିଲା ବେଳକୁ ଦେଖିଲୁ ଭଉଣୀମାନେ ବହୁତ ସାରା ଷ୍ଟଲ୍ କରିଛନ୍ତି। SHG ଗ୍ରୁପ୍ର ଭଉଣୀମାନେ ବହୁତ ଷ୍ଟଲ୍ କରିଛନ୍ତି। ନିଶ୍ଚିତ ଭାବରେ ଏଇ ଶୀତ ପାଗ ସହିତ ଯେଉଁ ଗୋଟେ ଦିନ ପୂର୍ବ ଯେଉଁ ପ୍ରବଳ ବର୍ଷା ହେଲା, ସମସ୍ତଙ୍କ ମନରେ ଗୋଟେ ଅଫସୋସ ରହିଯାଉଥିଲା ଯେ କାଳେ କ'ଣ ହେବ। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଯେ ଆଜି ପାଗ ସୁନ୍ଦର ଅଛି। ସମସ୍ତଙ୍କର ମନୋରଞ୍ଜନ ସହିତ ଏ ବିଚ୍ ଫେଷ୍ଟିଭାଲ ଆହୁରି ଆଗକୁ ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ବିଭାଗ ତରଫରୁ ଏଇଭଳିଆ ଯେଉଁ ଫେଷ୍ଟିଭାଲ ସବୁ ହେଉଛି, ଆପଣଙ୍କ ବିଚ୍ ଫେଷ୍ଟିଭାଲ ହେଉ କିମ୍ବା ଆପଣଙ୍କର ମହୋତ୍ସବ ଗୁଡ଼ିକ ହେଉ, ପର୍ଯ୍ୟଟନ ବିଭାଗ ତରଫରୁ, ସଂସ୍କୃତି ବିଭାଗ ତରଫରୁ ଅନୁଦାନ ନିଶ୍ଚିତ ରହିଛି। ଆମ କଳାକୁ, ଆମ ଲୋକ କଳାକୁ କେମିତି ଆମେ ଉଜ୍ଜୀବିତ କରିପାରିବା, ସମଗ୍ର ଦେଶରେ ପହଞ୍ଚାଇ ପାରିବା, ସେଇଥିପାଇଁ ଏଇ ବିଚ୍ ଫେଷ୍ଟିଭାଲର ସମସ୍ତ କର୍ମକର୍ତ୍ତାମାନଙ୍କର, ସମସ୍ତ ମେମ୍ବର୍ସମାନଙ୍କର ଉଦ୍ୟମ ରହୁଛି। ନିଶ୍ଚିତ ଭାବରେ ଆଜିର ବିଚ୍ ଫେଷ୍ଟିଭାଲ ବହୁତ ସୁନ୍ଦର ଅଛି। ଆଜି ପ୍ରଥମ ଦିନରେ ମଧ୍ୟ ଏତେ ଶୀତ କାକରରେ ସମସ୍ତ କଳାକାର ଉପସ୍ଥିତ ଅଛନ୍ତି। ଧନ୍ୟବାଦ।